ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଶୀତ ଅଜ୍ଞାନ ମାତ୍ରାରେ ଆମର ହେଉଛି। କାହାର କେଉଁଠି କ'ଣ କେମିତି ଶୀତ ହେଉଛି, ଟିକେ ନିହାତି କମେଣ୍ଟରେ କହିବେ। ଆଉ କେହି ତ କହୁନାହାନ୍ତି, ମୁଁ ଖାଲି ମୋର ଛାଁ ଛାଁ ଗପିବା କଥା। ତ ବର୍ତ୍ତମାନ ଭୋଜନ ସକାଳୁ ଆଜି ପଖାଳ ଭାତ ରହିବ। ପଖାଳ ଭାତକୁ ଟୁଣୁ ଇଏ ହେଲା କ'ଣ? ନାଳ ଗଳି ପଡ଼ୁଛି ମାନେ ତା ବାସ୍ନାରେ। ସତ୍ୟ କଥା, ନାଳ ଗଳି ପଡ଼ୁଛି। ତ କଲରା ଆଳୁ ଭଜା, ଅଳ୍ପ ଭଜା କାଲି ରାତିରେ ଥିଲା, ବଳିଥିଲା, ମୁଁ ତାକୁ ଟିକେ ଉଷୁମ କରିଦେଉଛି, ଖାଇଦେବି ଆଉ କାହିଁ ଫୋପାଡ଼ିବି। ତ ସେଥିପାଇଁ ତ କୋଳି ଟିକେ ଦଳା ହେବ, ପଖାଳ ଭାତ ଖରାରେ ବସିକିରି ଖିଆ ହେବ ପିଣ୍ଡାରେ। ମାନେ ଏଇ କଥା ଆଜି ମନରେ ସ୍ଥିର କରିଛି। ତମର କ'ଣ ମାଛ? ମାଛରେ ବର୍ତ୍ତମାନ ଭାଇ, ମୋ ଜ୍ୟାକେଟ୍ ଫ୍ୟାକେଟ୍ ନିଆଁ ଲାଗିଯିବ, ମୁଁ ପଛ କରି ଠିଆ ହେଇଛି। ମାଛରେ ବର୍ତ୍ତମାନ ହଳଦୀ ଆଉ ଲୁଣ ଗୋଳା ହେଉଛନ୍ତି। ତାଙ୍କର ଖାଇବେ ବାପ ପୁଅ ଆମିଷ।
ତା ପାଇଁ କେତେବେଳେ ଭାଜିବି?
କ'ଣଟା?
ମାଛ।
ପକେଇ ଦଉନା, ସେ ଅଧା ଅଧା ହେଇଯାଉ। ମୁଁ ହେଉଛି ଧାରା ଖୋଲିକି ଆସି ଭାଜିବି ଆଉ କ'ଣ। ତମେ ତ ଆଇଁଷ ମାଇଁଷ ଖାଉଛ, ମୋତେ ଗୋଟା ମାରା କରୁଛ। ମୁଁ ଗୋଟା ଖାଉନି, ତମେ ଗୋଟା ମୋତେ କହିବା କଥା। ମୁଁ ଗୋଟା
ତା ପାଇଁ ଭାଜିବି।
ତା ପାଇଁ?
ନା, ତା ପାଇଁ ସେ ଖାଉନି।
ତା ପାଇଁ ଭାଜି ନଥାଉ, ସେ ଖାଉନି। ସେ ଜଳଖିଆ ଖାଇବ କି ଭାତ ଖାଇବ ତାର ଠିକ୍ ନାହିଁ। ତ ମୋରଟା ତଥାପି ବିବେକ ବାଧା ଦେଉଛି, ମୁଁ ଗୋଟା କରି କରି ଦେଉଛି ଆଇଁଷ ନ ଖାଇଲେ ବି।
କରିନା, ତୁ ଛିଣ୍ଡେଇ ପକଉଛୁ କରିକି ଦେଖିନ।
ଆଉ ମୁଁ କରୁନି। ସାଙ୍ଗମାନେ ଦେଖିବେ, କହିବେ ଇଏ କରୁନି ସିଏ। ମୁଁ କରୁନି ଆଉ କ'ଣ ମୁଁ କରୁଛି?
ଭିଡ଼ିଓ କରୁଛୁ ତ ଖରାପ ଲାଗୁନି? ଟିକେ ନା ବି ଖରାପ ଟିକେ ରହିବା ଦରକାର।
କ'ଣ ପାଇଁ? ମୋର ଭାଇ ଏ ପ୍ରଫେସନାଲ୍। ମୁଁ କ'ଣ କରୁଛି, ମୋର ସାଙ୍ଗମାନେ ଅପେକ୍ଷା କରିଛନ୍ତି ଦେଖିବେ ବୋଲି। ପକେଇଲେ।
ଅତି ବେହା ନାଚନ୍ତି।
ଅତି ବେହା ନାଚନ୍ତି, ସେଇଥିପାଇଁ ସେ କହିବେ ମୋତେ ତ ସପୋର୍ଟ ମିଳୁନି। କଣ କରିବି ମୁଁ? ଆଉ ଯାହା ମାଡ଼ି ଯାଆନ୍ତି, ମୋତେ ଟିକେ ସପୋର୍ଟ ମିଳୁନି। କ୍ୟାମେରା ଚାଲିଲେ ଆଙ୍କର କ'ଣ ହେଇ କେଜାଣି। ମୁଁ ତ ଘରେ ଖାଇ ପିଇକି ରୋଷେଇ ବାସ କରି
କଥାରେ ଅଛି, ଅତି ବେହା ନାଚନ୍ତି, ତାଠାରୁ ଯେ ଆଉ ଟିକେ ନାକୁ ରହିଗଲେ ଅଳ୍ପ ବେହା ସେ ଦେଖନ୍ତି।
ଆଉ ଆମେ ସବୁ କରୁଛୁ ବେହିଆ, ଆମର ସାଙ୍ଗମାନେ ଯିଏ ଦେଖୁଛନ୍ତି ସିଏ ଆହୁରି ବେହିଆ। ତମେ କରୁନା, ତମର କିଏ ନାହାନ୍ତି ଦେଖିବାକୁ? ଇଏ ଗୋଟେ ଟାଇମ୍ ପାସ୍। ଲୋକମାନେ ଘରେ ବଇଛନ୍ତି, କିଏ ଯଦି କ'ଣ ଟିକେ ବନେଇକିରି ପକେଇଲା, ସିଏ ଦେଖିଲେ, ତାଙ୍କୁ ଟିକେ ଭଲ ପାଇବା ଦେଲେ, ତମର କ'ଣ ଅସୁବିଧା ହେଉଛି? କ'ଣ ପାଇଁ ଅସୁବିଧା ହେଉଛି?
ଇଏ ଫୁଟିବ ତୋର ଭରା।
ମୋ ଭଜା ମୋର ବନ୍ଦ କରିଦନା, ମୋର ହେଇଯାଇଛି।
ବନ୍ଦ କରିଦେବି।
ତମର କେଇ ଖଣ୍ଡ ଭଜା ହେଲା?
ଇଏ କଲା।
ଦୁଇ ଖଣ୍ଡ। ବାଳିଆ ମାଛର ଭଜା, ପଖାଳ ଭାତ, କଞ୍ଚା ଲଙ୍କା। ମୋର କଲରା ଆଳୁ ଭଜା, କୋଳି ଚକଡ଼ା, କଞ୍ଚା ଲଙ୍କା, ପଖାଳ ଭାତ। କାହ୍ନା ବାବୁଙ୍କର ଅଜ୍ଞାନ ମାତ୍ରାରେ ଆଇନି ତ ସିଏ ଟ୍ୟୁସନରୁ ଆଇଲେ କ'ଣ କହିଲେ ବନା ହେବ, ସାଙ୍ଗେ ସାଙ୍ଗେ ଖିଆ ହେବ। ପାସ୍ତା ଖାଇବ ନା ମ୍ୟାଗି ଖାଇବ ନା ବରା ଇଟିଲି ତରକାରୀ ଖାଇବା ପାଇଁ? ଆଜି ରବିବାର, କହିବ ମୁଁ ହୋଟେଲକୁ ଯିବି। ଯେଉଁ ଆଇନ ପାସ୍ କରୁଛି କୁହନା। ଆଉ ତ ପରୀକ୍ଷା ଦେଢ଼ ମାସ, ଆଉ କେମିତି ଦଶମ ପରୀକ୍ଷାଟା ପାଇଲେ କ'ଣ ମାର୍କ ରଖୁଛି କ'ଣ ନାହିଁ, ତାପରେ ଯାଇ ତା କଥାଟା ବିଚାର ହେବ ନା। ଆଉ ଏବେ ଆଉ କିଛି କହିବାର ନାହିଁ, ଯାହା ମାଗୁଛି ଖାଇଯାଉ। ପିକନିକ୍ ଗଲା, ନେଲା 1200 ଟଙ୍କା ଗାଡ଼ି ଫେୟାର ବାବଦକୁ, ହାତରେ ଖର୍ଚ୍ଚ କରିବାକୁ ନେଲା 1000 1500 ଟଙ୍କା। ତ ତାକୁ ଯାହା ବଳେଇ ବଳେଇକି ଆଣିଲା, ତାର ସେ ନିଜେ ଖର୍ଚ୍ଚ କରୁଛି। ଏମିତି ଆମର ଚାଲିଛି। ଆଉ ତ ଆଜିର ଭ୍ଲଗ୍ଟି ତ ସକାଳୁ ସକାଳୁ ଆରମ୍ଭ ହେଇଛି ମାଛ ଭଜା ଆଉ ଭାତ। ମୋର ତ କଲରା ଭଜା।
ତ ସାଙ୍ଗମାନେ, ଯୋଡ଼ି ହେଇ ରୁହନ୍ତୁ ଆଉ ଆଗକୁ କ'ଣ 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 ହେଉଛି, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ କୋଳି ଆଉ କଞ୍ଚା ଲଙ୍କା ଚକଡ଼ା ଚାଲିଛନ୍ତି। କୋଳି ଚକଡ଼ା ଏମିତି ଭାତ ଯିବ ପୁରା ଅଲଗା ସାକାରେ ଯିବନି ନା। ତମର ତ ମାଛ ଭଜା ଭାତ। ବର୍ତ୍ତମାନ ଭୋଜନ କରିବା। ଅଜ୍ଞାନ ଭୋକ କଲାଣି, 9ଟା 15 ହେଲାଣି, ଆଉ ତୋର ଖିଆ ପିଆ କିଏ?
ବର୍ଷା କଣ ତୋ ସାଙ୍ଗରେ କଥା ଦେବୁ? ବର୍ଷା।
କୋଳି ଚକଡ଼ାଟା ଟିକେ ଚାଖିକି କହିବା ନା କେମିତି ଲାଗୁଛି।
ଭିଡ଼ିଓ ରେକର୍ଡ଼ିଂ କରୁଛୁ?
ଏବେ ହେଲା।
ବନ୍ଦ।
ରୁହ। କୋଳି ଯାହାର ନାହିଁ ଆସ, ଦି ଦିଟା ନେବ, ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମର ତ ସକାଳର ଖାଇବା ପିଇବା ସରିଯାଇଥିଲା। କାହ୍ନା ଟ୍ୟୁସନରୁ ଆସିଲା ପରେ ତାର ସେ ଖାଇବନି ଭାତ। ବାବୁ ଆସିକିରି ଯାହା ଅର୍ଡ଼ର କରିବେ ତ ତାହା ଖାଇବେ। ବର୍ତ୍ତମାନ ବାବୁଙ୍କ ପାଇଁ ବନା ହେଉଛି ଟିକେ ପାସ୍ତା। ପାସ୍ତାକୁ ସିଝେଇକିରି ପୁରା ବାହାର କରିଦେଇଛି। ପିଆଜ ଆଉ ଟମାଟୋ ପକାଇ ଦେଇଛି। କ୍ୟାପ୍ସିକମ୍ ଚୁନ ଚୁନ କରି କାଟି ଦେଇଛି। ତ ପିଆଜ ଆଉ ଟମାଟୋ ତ ଟିକେ ଜରି ଆସିଲାଣି, ସେଥିରେ ଆମେ ଆଡ଼୍ କରିଦେବା କ୍ୟାପ୍ସିକମ୍। ଆଡ଼ୁ ସାଡ଼ୁ ଗୁଣ୍ଡ କିଛି ଦେବାର ନାହିଁ, ଭଲ ଲାଗିବନି, ପେଟ ଖରାପ ହେବ ଛୁଆର। ଖାଲି ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିଛି, ବାକି ପାସ୍ତା ମସଲା ଯାହା ପଡ଼ିବ ସେତିକି। ଏଇଟା ପୁଣି ଏବେ ନୁହଁ, ପାସ୍ତା ପଡ଼ି ସାରିଲା ପରେ। ଟିକେ ଆମେ କ'ଣ କରିବା, ଜାଳ ସିମ୍ କରି ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ କ୍ୟାପ୍ସିକମ୍ ଟିକେ ସିଝିଗଲେ ତାପରେ ଆଡ଼୍ କରିଦେବା ଆମେ ପାସ୍ତା। ମସଲା ପକାଇ ଗୋଳେଇ ଗୋଳେଇକିରି ବାଢ଼ିଦେବା କାହ୍ନାବାବୁ। ଦେଖିବା କାହ୍ନାବାବୁ ଗାଧେଇକି ଆସିଲେଣି। ତ କାହ୍ନାବାବୁ ବାଥରୁମ୍ରେ ଗାଧଉନାହାନ୍ତି, ଶୀତ ହେଉଛି, ସେଥିପାଇଁ ସେ ଏକାଥର ଆମ ସେ ଘର କତିରେ ଦାଣ୍ଡରେ ଟ୍ୟୁବୱେଲ୍ରେ ଗାଧେଇକିରି କାହ୍ନା ଆଉଛି। ସବୁଦିନ ତ ଟ୍ୟୁସନ୍ରୁ ଆସିବ ଯିବ ନା, ସେଇପଟରେ ଆସିବ ଟ୍ୟୁସନ୍ରୁ। ଟ୍ୟୁସନ୍ରୁ ଆସି ସେ ଘରେ ତେଲ ମାରି ହେଇକିରି ଗାଧେଇବ, ପୁଣି ଝୋଲାପଟା ଧରିକି ସାଇକେଲ ଧରିକି ଘରକୁ ଆସିବ। ତ ସେ ଏପର୍ଯ୍ୟନ୍ତ ଆସିନି। ଆଉ ଆମେ ଆଶ୍ରମ ଯିବୁ, ସେଥିପାଇଁ ଆମ ଧରାରାଣୀ ଦେଇଛନ୍ତି ବ୍ଲାଉଜ୍ ମାରିବା ପାଇଁ ଫିଟିଂ। ଫିଟିଂ ମରା ହେଲେ ସେ ଆଶ୍ରମ ପିନ୍ଧିକି ଯିବ। ତ ଆଶ୍ରମ ପିନ୍ଧିକି ଯିବ, ସେଥିପାଇଁ ମୁଁ ଆଣିକି ଆସିକି ଘରେ କାମ କଲେ, କିନ୍ତୁ ଥୋଇଛି ପିଣ୍ଡାରେ, ଆଉ ଘରକୁ ଆଣିନି। କାହ୍ନା ପାଇଁ ଖାଇବା ରେଡ଼ି କରିଦେଇ ମୋତେ ପୁଣି ସିଲେଇ ସାଲ କରିବାର ଅଛି। ଦେଖିବା ପୁଣି ଇଆଡ଼େ ପଡ଼ିଯିବ।
ଏବେ ଚାଲିଛି ଲଞ୍ଚ ରୋଷେଇ।
ଏଇ ଯୋଉ ମୋବାଇଲ ବାବୁଥିଲା, ମୁଁ ମଦନୀ କହୁଛି।
ଲଞ୍ଚ ରୋଷେଇ ପ୍ରିପାରେସନ୍ ଏବେ ଚାଲିଛି। ଆଜି ଯେହେତୁ ସଣ୍ଡେ, କାହ୍ନା ବାବୁଙ୍କର ପାଟିଟା ଆମ୍ବିଳା ହେଇଯାଇଥିବ।
ତୁ କାହିଁକି ମତେ ଦେଖୁଛୁ କହିଲୁ? ସେଇ ଯୋଉ ମୋବାଇଲ
ସେଇଥିପାଇଁ ସେ ତାର ଚିକେନ୍ ଫିକେନ୍ ଯାଇ ଆଣି ଛାଞ୍ଚ, ଆମର ତ ଏଠି ଘର ପାଖରେ ଦୋକାନ, ଚିକେନ୍ ଯାଇ ଆଣିକି ଆସି ତାପରେ ନାଇଁ ଗାଧେଇଲା, ଟ୍ୟୁସନ୍ରୁ ଆସି ପାସ୍ତା ଫାସ୍ତା ଖାଇଲା। ଖାଇସାରିକିରି ଗଲା ଯେଉଁ ଆମର ପାଣି, ଯେଉଁଠି ପାଣି ଦିଆହେଉଛି ସେଇଠି ଚିକେନ୍ ଦୋକାନ, ପାଣି ଆଣିକି ଥୋଇକି ଗଲା, ଚିକେନ୍ ଆଣିକି ଥୋଇକିରି ଗଲା। ତାପରେ ହେଉଛି ଯାଇ ପାଣି ଆଣିଲା। ଏକା ଜିଦି, 100 ଟଙ୍କା ନେବ, ଆଣିବ, ସେ ଖାଇବ ତାର ଏକାଟିଆ। ହଁ, ଆଣିକି ତାର କଟାକଟି ଚଲେଇଛି ଆଉ। ମୁଁ ଟିକେ ରୋଷେଇ କରିଦେଉଛି, ଆଉ ସେ ଖାଇବେ କ'ଣ କରିବି? ରୋଷେଇ ନ କଲେ ସେ କେମିତି ଖାଇବେ? ମୋର ନହେଲେ ଆଇଁଷ ଟୋଟାଲ ଛୁଇଁବାକୁ ଇଚ୍ଛା ନୁହଁ। କାହ୍ନା ତାର ପଢ଼ିବାକୁ ପଳେଇଗଲେ ମୁଁ ଟୋଟାଲ ଆଇଁଷ ହାତ ହିଁ ହେବିନି। ଏଇଟା ଫାଇନାଲ୍ କଥା, ସତ୍ୟ କଥା। ଦେଇଛୁ ଆଉ ହବ। ସେମିତି କାହିଁ କରୁଛୁ? ମୋବାଇଲ ଦେବି ଯାଉଛି। କାହ୍ନା, ହେଇଛି ଠିକରେ ରେ? ଆଉ ନିଅ, ଆଉ 2 ଖଣ୍ଡ ନେଇଯା, ମୁଁ ପାଣି ଦେବି। ଆଣ ତାଟି, ଆଣ ତାଟି, ଆଣ, ଲାଗିଯାଉଛି।
ଅଳ୍ପ ଦେ, ତରକାରୀ ଖାଇବି।
ର, ତୁ ଦେଖ, ତୁ ହଲ ହଲ କରୁଛୁ, ତଳେ ଗଳି ପଡ଼ିବନି।
ପାଣି ପାଣି ପାଣି।
ତୁ ତ ତାଟିଆ ହଲଉଛୁ ପୁଣି। ମୁଁ କ'ଣ କରିବି କେଜାଣି ଖାଇବାକୁ, ମୁଁ ଚିଡ଼ି ମାଡ଼ୁଛି। ହୁଁ।
ରାଣୀ।
ବଢ଼ିଆ ଲାଗୁଛି। ହୁଁ।
ଏମିତି ଆଉ।
ଆଉ କହୁଥିଲୁ ଲୁଣି ହେଇଛି। ତୁ ଖାଇ ଚାଲୁନୁ ଆଗେ।
ଲୁଣି।
ଲୁଣି ହେଇନି? ହାଡ଼ ଚୁଚୁମି ଦଉଛି।
ଟିକେ ଟିକେ ହେଇଛି ଆଉ।
ସେ ଚଳିଯିବ ନା। ହଁ, ସେ ଏସି ବାଲା ଯଦି ଆଇଲେ ସର୍ଭିସିଂ କରିବାକୁ, ତୁ ଏକାଥରେ ସବୁ ଯାକ ଲୁଗାପଟା ଆଣି ଖଟ ଉପରେ ତୋରି ତ, ମୋର ତ ଖଣ୍ଡେ ନାହିଁ ଆ ଦେହରେ। ସବୁ ଯାକ ତୋରି ଜ୍ୟାକେଟ, ଗଞ୍ଜି।
ଭାଙ୍ଗିବା ଦାୟିତ୍ୱ କାହାର?
ଭାଙ୍ଗିବା ଦାୟିତ୍ୱ କାହାର? ତୁ ଗଦା କରୁଛୁ କାହିଁକି? ମୁଁ ତ ଆଲଣାରେ ଥୋଉଛି, ତୁ ଗଦା କରୁଛୁ କ'ଣ? ଭାଙ୍ଗିବା ଦାୟିତ୍ୱ କାହାର ପଡ଼ଉଛୁ? ଭାଙ୍ଗିବା ଦାୟିତ୍ୱ କ'ଣ ମୁଁ ଏକାଟିଆ ଠିକା ନେଇଛି ଘର ସାଇଜ ସୁଜା କରିବି? ତମ ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବ।
ରଜନୀ ଧନିଆ।
ନାଇଁ, ସେ ଯୋଉ ପକେଇଛନ୍ତି ତ ହଉଛି ହେଇଗଲା ବର୍ଷା, ସେ ସେଇଥିପାଇଁ ରୁଗୁଡ଼ିଆ ହେଇଗଲା। ହଁ, ସେ ଧୋଇ ହେଇଯାଇଥିଲା, ତା ଭିତରେ କିଏ ଗୋଟାଏ
ଏରା ତ ମଳା ହୋଇନି, ଛା ହବ ନା।
ନା ନା।
ଟମାଟୋ ଛା।
ଇରେ ପାଣି ଛିଞ୍ଚୁନି ରଜନୀ।
ସିଏ ଉଡ଼ି ମନେ ମନେ ସେ ସବୁ ଧୋଇ ହେଇଗଲା। ସେ କିନ୍ତୁ ଟିକେ ଟିକେ ତା ଭିତରେ ଯୋଉ ମଞ୍ଜି ଥିଲା।
ସେ ଦେଶୀ ଧନିଆ ବୋଉ ଯୋଉ ପାନ ଖାଇବାକୁ ଆଣିଥିଲା, ସେଇ ଧନିଆ ପକେଇଦେଲା।
ହଁ।
ସିଏ ଭଲ ହେଇଥାନ୍ତା ବା।
ହବ, ପାଣି ଟିକେ ଦଉଛି ମୁଁ, ହବ ବା।
ପାଣି।
ତୁ କୋଉ ବାଗିଆ ଇଏ ପିଆଜ ଗଛ ଲାଗିଲା।
ସେ ଶୋଇଗଲା କି ପିଆଜ।
ଏଠି ଆକୁ ମୁହଁ ଉପରେ ଖାଇ ଦେଇଛନ୍ତି କିଏ ବା? ମୁଁ ତାକୁ କହିଲି ମଝି ଯଦି ପଚୁ।
5-6 କିଲୋମିଟର।